ସିଲଭର ଜୁବଲି ମାନେ ସୁବର୍ଣ୍ଣ ଜୟନ୍ତୀ ସମାରୋହ।
ଆରେ ଭାଇ, ସେଟା ସିଲଭର ଜୁବୁଲି ନୁହେଁ, ଗୋଲ୍ଡେନ ଜୁବୁଲି।
ଆଉ ସିଲଭର କିଏ, ଗୋଲ୍ଡେନ କିଏ, ସେଇ ତ ପାଖାପାଖି। ଆଉ କ'ଣ ତାକୁ ଆଉ ଏତେ ଆଉ ମାନେ କେମିତି ହବ? ସିଲଭର ଗୋଲ୍ଡେନ ପାଖାପାଖି ମିଶେଇ ଦେବ ନା ତମେ? ଆଉ ଏତେ ଧୋଇଲେ ମୁଁ କଲେଜ ପ୍ରୋଗ୍ରାମରେ ଆଙ୍କରିଂ କରିପାରିବି? ତ ଆଜି ଆମ ପୁରାତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି, ଯାହାର ନାଁ ରହିଛି ସଙ୍ଗୀତ ବିଚିତ୍ରା। ଏଟା କ'ଣ କାଠ ଭଳିଆ ସାଉଣ୍ଡ ଆଉ କରୁଛ? ମାଇକ ବାଲା କୋଉଠୁ ଆଇଛି? ଏଟା କାଠ କ'ଣ କରୁ? ସଙ୍ଗୀତ ବିଚିତ୍ରା କହିଲା, ବିଚିଟାକୁ ଭିତରେ ରଖିବୁ, ତ୍ରା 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 ତ୍ରା, ବିଚି ଭିତରେ ରହିବ, ବୁଝିପାରୁଛୁ ତ? ସେଇଠି ମୁଡ଼ିବୁ, ବୁଝିପାରୁଛୁ? ମୁଁ ଆଉ ଥରେ କହୁଛି ଦେଖ, ବ୍ୟାକ୍ ଟୁ ରହିଲି ମୋ ଏଣ୍ଟ୍ରି ମ୍ୟୁଜିକ୍ ସହ ବିଚିତ୍ରା ଦବୁ। ବିଶେଷ କାର୍ଯ୍ୟକ୍ରମ ସଙ୍ଗୀତ ବିଚିତ୍ରା। समंदर में आती है कश्ती, उससे हवा तोड़ देती है। समंदर में आती है कश्ती, उससे हवा तोड़ देती है। तू तो लड़की है, रिश्वत खाती है, जिधर हवा पे उधर चली जाती है। जी हाँ दोस्तों, ଆଖିରେ ତମର ସରୁ ଚାହାଣୀ, ଆଖିରେ ତମର ସରୁ ଚାହାଣୀ, ଓଠରେ ଗୋଲାପୀ ହସ, ଏଇ ବୟସରୁ ଏମିତି ହେଲଣି, ଆଗକୁ ନ ହବ କିସ, ହବ କିସ, ହବ କିସ? ବା, ସୁନ୍ଦର ଜାଗାରେ ଦେଲା। ମାଇକାଲା ମୋର ପ୍ରେସର ହେଲା, ଦଉଛି ଜାଗା ଠଉରେଇକି ଆଉ ନ ହବ କିସ, ନ ହବ କିସ, ନ ହବ କିସ। ଜି ହଁ ଦୋସ୍ତ, ଗୋଟେ ହିନ୍ଦୀ ଉପରେ ସାଇରି କହିବି, ଯାହା ଯାତ୍ରାରୁ ମୁଁ ଶିଖିଛି। ନିଜର ଜ୍ଞାନ ଗାରିମା ସେତେ ନାହିଁ, ତଥାପି କଲେଜ ପ୍ରୋଗ୍ରାମରେ ମୋତେ ଆଙ୍କରିଂ କରିବାକୁ ଦେଇଥିବାରୁ ମୁଁ ପ୍ରିନ୍ସିପାଲଙ୍କ ସାଙ୍ଗରେ ଚିର କୃତଜ୍ଞ ତାଙ୍କ ପାଖରେ। ତ प्यार करना है तो निरमा पाउडर वाली से करो, प्यार करना है तो निरमा पाउडर वाली से करो, पहले इस्तेमाल करो, बाद में विश्वास करो। जी हाँ दोस्तों, ଆଜି ଆମ କଲେଜ ପ୍ରୋଗ୍ରାମର ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଏଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଡ୍ୟାନ୍ସ ଧମାକା। ଏଇ ଡ୍ୟାନ୍ସ ଧମାକାର ଗୀତଟି ହେଉଛି ତୋ ଖୁସିରେ ମୁଁ, ମୋ ଖୁସିରେ ତୁ, ତୋ ଜୀବନରେ ମୁଁ, ମୋ କ'ଣ ସେ ସବୁଥିରେ ମୁଁ। ସେଇ ଗୀତକୁ ନେଇ ଆସୁଛନ୍ତି ଆମ କଲେଜର most handsome boy Mister Chandan Kumar. Kumar Kumar ହେବା କଥା, ଏମିତି କେମିତି ହେଲା? କୁମାର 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 ହବ ନା? ମିଷ୍ଟର ଚନ୍ଦନ କୁମାର ଏବଂ ତାଙ୍କ ସହିତ ଆସୁଛନ୍ତି କଲେଜର ବିୟୁଟି କୁଇନ୍ ମିସ୍ ଖୁସି। ଖୁସି ଚନ୍ଦନ and Khushi, come to the stage. Chandan Khushi ପାଇଁ ରଙ୍ଗିଲା ଚନ୍ଦନ and ଖୁସି।
ଦେଖ, ମୁଁ ଡ୍ୟାନ୍ସ କରିବାକୁ ମନା କରିଛି ମାନେ ସେଇଟା ମୋର ଫାଇନାଲ ଡିସିସନ।
ସେ ଡିସିସନ ତମର ଆଗରୁ ନେବାର ଥିଲା।
ଏବେ ନେଲି, ଏଥିରେ ଅସୁବିଧା କ'ଣ ଅଛି?
ଅସୁବିଧା କଣ ଅଛି ପରା? ଆଉ କିଛି ସମୟରେ ପ୍ରୋଗ୍ରାମ ଷ୍ଟାର୍ଟ ହବ, ଅଥଚ ତମେ ଡ୍ୟାନ୍ସ କରିବାକୁ ମନା କରିଦଉଛ।
ହଁ, ମନା କରୁଛି ମୋ ଇଚ୍ଛାରେ, ମୋ ନଜରରେ, ମୋ ଇଚ୍ଛାରେ ମନା କରୁଛି।
ଏଇଟା କଣ ଠିକ କଥା? କଣ କଥାରେ
ବନ୍ଦ କର ଭାଇ, ଏଇ, ଏଇ, ଏଇ। ସାର୍ ବିଲେଇ କଜିଆ ଲାଗିଲା ଭଳିଆ କ'ଣ ହଉଛ ଭାଇ?
ରଙ୍ଗିଲା,
ବେ ତମେ ରୋମାଣ୍ଟିକ ଗୀତରେ ଡ୍ୟାନ୍ସ କରିବ ନା ରମ୍ପା ହୋ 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 ରମ୍ପା ହୋ ଏ ଗୀତରେ ଡ୍ୟାନ୍ସ?
ତମେ କଣ ରଙ୍ଗିଲା? ଆଉ କିଛି ସମୟରେ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯିବ। ପ୍ରୋଗ୍ରାମରେ ନାଚିବ ବୋଲି 15 ଦିନ ପ୍ରାକ୍ଟିସ କରୁଛୁ, ହେଲେ ସେ ଏବେ ମନା କରୁଛନ୍ତି। ଏଇଟା କଣ ଠିକ କଥା?
ନା, ଏଇଟା ଜମା ଠିକ କଥା ନୁହଁ।
ଏ ତୁ କ'ଣ ଜାଣିଛୁ? ତୁ କ'ଣ ଜାଣିଛୁ? ସେମିତି କିଛି ସ୍ୱତନ୍ତ୍ର ପରିସ୍ଥିତି ସୃଷ୍ଟି ନଥିଲେ ମୁଁ ନାଚିବା ପାଇଁ ମନା କରିଥାନ୍ତି?
ସେମିତି ଠିକ କଥା, ମନା କରିନଥାନ୍ତ
ମୋ ଏତେ ପରିଶ୍ରମ ମୂଲ୍ୟ କଣ କିଛି ନାହିଁ? ଏଇଟା କଣ ମଣିଷ ପଣିଆ?
ନା? ଏଇଟା ସବୁ ମଣିଷ ଭଳିଆ ନୁହଁ ଭାଇ।
କ'ଣ ମଣିଷ ଭଳିଆ ଦେଖାଉଛୁ? ଏଇ, ମୁଁ ଯଦି ଏଠି ନାଚିବି ତାହେଲେ ଘରୁ ମତେ ବାପା ବାହାର କରିଦେବେ। ତମେ ଚାହୁଁଛ ଏଇ ପ୍ରୋଗ୍ରାମ ପାଇଁ ଆମ ବାପ ଭଉଣୀ ଭିତରେ ପାଚେରୀ ଉଠୁ?
ବାପ ବଡ଼ ପାଚିରେ ଉଠିବା ଠିକ
ମୋ ମାନ ସମ୍ମାନ ତଳେ ପଡ଼ିଯାଉ।
ନା। ଶଳା ମୋ ଗାଲଟା କ'ଣ ଅନାବାଦୀ ସମ୍ପତ୍ତି? ଶଳା ଯିଏ ଆସିବ ଗାତ ଖୋଳି ଗୋଟେ ପିଲର ପକେଇଦବ, ସ୍କୋୟାର ଫୁଟ 30 ଟଙ୍କା ବିକ୍ରି କରିଦବ। କ'ଣ ଭାବିଛ ଶଳା?
ରଙ୍ଗିଲା,
କ'ଣ ଭାବିଛ ମତେ? ଗୋଟେ ରଙ୍ଗିଲା ସିଙ୍ଗର ହିସାବରେ ମୋର ଏରିଆରେ ନାଁ ଅଛି। ବାଲେଶ୍ୱର, ଭୁବନେଶ୍ୱର ପଚାରିଦବ, ସମସ୍ତେ ଜାଣିଛନ୍ତି। ରଙ୍ଗିଲା ସିଙ୍ଗର କହିଲେ ସମସ୍ତେ ସମ୍ମାନ ଦିଅନ୍ତି, ଚେୟାର ଛାଡ଼ି ଦିଅନ୍ତି।
ତମେ କଣ ରଙ୍ଗିଲା?
କ'ଣ କହିବି?
ସଦାବେଳେ ଏମିତି କରିବା କଣ ଠିକ କଥା?
କହିବି ଆଉ କହିବି, ତୁ ଯେତିକି ମାଇଲୁଣି ଆଉ କହିବି।
କାଇଁ କହିବନି? ଏବେ ତ ବଡ ବଡ କଥା କହୁଥିଲ, କାଇଁ କହିବନି?
ବଡ଼ ବଡ଼ କଥା ଆଉ କଥା କହି କ'ଣ ମାଡ଼ ଖାଇବି ନା କ'ଣ? ମୋର କିଛି କହିବାର ନାହିଁ, ତୁ ଯାହା କହିବୁ କହ।
ଆରେ ଶୁଣ ମୋ କଥା।
କିଛି ନାହିଁ, ତୁ ପଇସା ନେଇନୁ, ମୁଁ ବି ପଇସା ନେଇନି। ଆମେ ଏଠି ବିନା ଇଏରେ ଆସିକି ଖେଳ କରୁଛନ୍ତି। ତେଣୁ ଯିଏ ଯାହା କହିବା କଥା କୁହ। ମୁଁ ଯାଉଛି ବର୍ତ୍ତମାନ କହିଦେବି ସତ୍ୟକୁ, ଦିନ 2ଟା ବେଳକୁ ପ୍ରୋଗ୍ରାମ ଆରମ୍ଭ ହବ।
ନାଇଁ।
ପ୍ରିନ୍ସିପାଲ ଆସିବେ, ଫିତା କାଟି, ମୋର କିଛି କହିବାର ନାହିଁ। ହଉ, ପ୍ରୋଗ୍ରାମ ରାତି 10ଟା ବେଳେ।
ଆରେ ଶୁଣ, ସରିଆ କଥା।
ଆରେ ତୁ କୋଉ ବାଇକୁ ଡାକୁଛୁ?
ବାବା କହୁଥିଲେ ମୁଁ ଡ୍ୟାନ୍ସ କିଛି ଭିଡ଼ିଓ କରିନେବା ପାଇଁ, ସେ ଦେଖିଥାନ୍ତା, ଅନେକ ଦିନ ପରେ ସାଙ୍ଗମାନେ ମୋ ନାଚ ଦେଖିଥାନ୍ତେ। ଛାଡ଼, ସମସ୍ତଙ୍କ ଆଗରେ ମୋ ମୁହଁ ତଳକୁ ହେଇଗଲା।
ଏ ଖୁସି, ମୋ ପରିସ୍ଥିତି ଟିକେ ବୁଝିବାକୁ ଚେଷ୍ଟା କର। ମୁଁ କାହିଁ ମନା କରୁଛି ବୁଝିପାର।
ମୁଁ ଜାଣିଛି ମୁଁ ତମର ପସନ୍ଦ ନୁହେଁ।
ଖୁସି,
ତମର ମୋ ସାଙ୍ଗେ ନାଚିବାକୁ ଇଚ୍ଛା ନଥିଲା, ମୁଁ ତ ବାଧ୍ୟ କରିବାରୁ ତମେ ନାଚିବାକୁ ରାଜି ହେଇଗଲ। ଆଉ ଏବେ ସମୟ ଦେଖି ମତେ ଅପଦସ୍ଥ କରୁଛ।
ଆରେ ନା ଖୁସି, ସେ କଥା ନୁହଁ। ଅସଲ କଥା ହେଲା ମୋ ବାପା ଆସିଛନ୍ତି। ଅଡିଟୋରିୟମ ଭିତରକୁ ପଶିଲା ବେଳକୁ ସେ ମତେ ଦେଖିଦେଇଛନ୍ତି। ପୁଣି ଏବେ ଯଦି ଦେଖିବେ କୋଉ ଝିଅ ସହିତ ମୁଁ ଏଠି ଡ୍ୟାନ୍ସ ପ୍ରୋଗ୍ରାମ କରୁଛି, ବହେ ବାଡ଼େଇବେ, ଘରୁ ବାହାର କରିଦେବେ। କେତେ ଦିନ ଉପାସ ରହିବାକୁ ପଡ଼ିବ ତା ଠିକ ଠିକଣା ନାହିଁ।
ତମ ବାପାଙ୍କ ଉପରେ ଏତେ ଭୟ, ସେ ମନା କରିଦେବି, ତମେ ତ ମୋ ସାଙ୍ଗେ ସମ୍ପର୍କ କରିଦେବ।
ହଁ, ନାଇଁ ମାନେ ଏ ହଁ, ଏ ନାଇଁ ନାଇଁ,
ତମେ ତ ମତେ ଭୁଲିଯିବ। ସ୍ୱାର୍ଥପର, ବେଇମାନ, ମିଛୁଆ। ଦରକାର ନାହିଁ ତମ ସାଙ୍ଗେ ସମ୍ପର୍କ ରଖିବା, ଦରକାର ନାହିଁ ମୋର ଏଠି ରହିବା। ମୁଁ ଆସୁଛି।
ଏ ଶୁଣ ଶୁଣ,
ଛାଡ଼ କହୁଛି ମତେ।
ଆରେ କାହିଁକି ରାଗିକି ଚାଲି ଯାଉଛ? ତମେ କଣ ଆମ ଭିତରେ ଥିବା କଣ୍ଡିସନ କଥା ଭୁଲିଗଲ? କଣ୍ଡିସନ କଣ ଥିଲା? ମୁଁ ଗୋଟେ ଗରିବ ଡ୍ରାଇଭର ବାପର ପୁଅ, ତମେ ବଡ଼ ଘରର ଝିଅ।
ହଁ, କଣ ହେଇଗଲା ସେଇଠୁ?
କଣ ହେଇଗଲା ମାନେ ବୁଝିପାରୁନ? କଣ୍ଡିସନ ଥିଲା ଯେପର୍ଯ୍ୟନ୍ତ ମୁଁ ଚାକିରି ନ କରିଛି, କିଛି ରୋଜଗାର ନ କରିଛି, ତମ ସମକକ୍ଷ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଆମମାନଙ୍କ କଥା ଘରେ କହିବାନି। କଣ୍ଡିସନ ଥିଲା ନା?
ହଁ, କହିଥିଲି।
ତାହେଲେ ବାବା ଏବେ ରାଗିବାର କାରଣ କଣ?
ତାହେଲେ ଠିକ ଅଛି, ମୁଁ ଏଥର ଆସୁଛି। ଡ୍ୟାନ୍ସ ପରେ ପୁଣି ଡ୍ରାମା, ସେଥିରେ ବି ତମ ହିରୋ ହେଇଛ। ଦରକାର ପଡ଼ିଲେ ଅପଦସ୍ଥ ହବା। ମୁଁ ଆସୁଛି, ବାଏ।
ଶୁଣ ଶୁଣ ଶୁଣ, କାହିଁ ମନ ଦୁଃଖ କରି ଯାଉଛ? ଓ ହେଲା, ବାପା ମତେ ବାଡ଼ାନ୍ତୁ, 2-3 ଦିନ ଘରେ ଉପାସ ରହିବାକୁ ପଡୁ, ମୁଁ କିନ୍ତୁ ତମ ସହିତ ନାଚିବା ପାଇଁ ରାଜି।
ତମେ ସତ କହୁଛ?
ହୁଁ,